ବିଶେଷ ବାବୁ ଜଣେ ଶାନ୍ତ ସରଳ ବ୍ୟକ୍ତି ଥିଲେ। ସେ ଦିନେ ତାଙ୍କ କାମରୁ ଫେରିଲା ବେଳେ ଦେଖିଲେ ଯେ ଗୋଟେ ରାସ୍ତା କଡ଼ରେ ତାଙ୍କୁ ଦୁଇ ଜଣ ଲୋକ କିଛି ଖରାପ କଥା କହୁଥାନ୍ତି। ମାନେ ସେମାନେ କହୁଥାନ୍ତି ଯେ ବିଶେଷ ବାବୁ ଜଣେ ଭଲ ଲୋକ ନୁହଁ। ତ ଏଇଟା ସେ ଯେତେବେଳେ ଶୁଣିଲେ, ସେ ଘରକୁ ଆସିଲେ। ସେ ଗୋଟେ ମାନସିକ ଦୁଶ୍ଚିନ୍ତାର ଶିକାର ହେଇଗଲେ ଯେ ତାମାନେ ମୋତେ ଲୋକମାନେ ଭଲ ବୋଲୁନାହାନ୍ତି। ତାଙ୍କର ଧର୍ମପତ୍ନୀ ଏ ବିଷୟରେ ପଚାରିଲେ। ବିଶେଷ ବାବୁ ସବୁ କିଛି କହିଲେ ଏବଂ ତାଙ୍କୁ ତାଙ୍କ ଧର୍ମପତ୍ନୀ ବହୁତ ବୁଝେଇବାକୁ ଚେଷ୍ଟା କଲେ। ତାପରେ ମଧ୍ୟ ବିଶେଷ ବାବୁ ବୁଝିନାହାନ୍ତି। ସେ ଖାଇବା ପିଇବା ବନ୍ଦ କରିଦେଲେ, ତାଙ୍କ ଦେହ ମଧ୍ୟ ଅସୁସ୍ଥ ହେଇଗଲା। ଏହାପରେ ବିଶେଷ ବାବୁଙ୍କ ସ୍ତ୍ରୀ ଜଣେ ମହର୍ଷିଙ୍କ ପାଖକୁ ଯାଇ ସମସ୍ତ ବିଷୟ କହିଲେ। ୟାପରେ ମହର୍ଷି କହିଲେ, ଠିକ୍ ଅଛି, ଆଉ ତୁମେ ତୁମର ସ୍ୱାମୀକୁ ମୋ ପାଖକୁ ଡାକି ଆଣ। ତାପରେ ପତ୍ନୀ ଜଣଙ୍କ ତାଙ୍କ ସ୍ୱାମୀ ବିଶେଷ ବାବୁଙ୍କୁ ନେଇ ମହର୍ଷିଙ୍କ ପାଖରେ ପହଞ୍ଚିଗଲେ। ମହର୍ଷି କହିଲେ, ଆଚ୍ଛା ବିଶେଷ ବାବୁ, ଆଜି ରାତିକ ପାଇଁ ତୁମେ ମୋ ପାଖରେ ରହିବ, ତୁମର ପତ୍ନୀ ତୁମକୁ ଏଠି ଛାଡ଼ି ଦେଇକି ଘରକୁ ଚାଲିଯାଆନ୍ତୁ। ତାପରେ ବିଶେଷ ବାବୁ କହିଲେ, ହଉ ଠିକ୍ ଅଛି, ରହିଯିବା। ତାପରେ ସନ୍ଧ୍ୟା ହେଇ ରାତି ମଧ୍ୟ ହେଇଗଲା। ସେମାନେ ରାତ୍ରି ଭୋଜନ କରି ରାତିରେ ଶୋଇବା ପାଇଁ ଆଶ୍ରମ ସାମ୍ନାରେ ଦୁଇଟା ଖଟ ପକାଇଲେ। ତାପରେ ବିଶେଷ ବାବୁ ଅନୁଭବ କଲେ ଯେ କିଛି ଏମିତି ଶବ୍ଦ ଆସୁଛି ଯାହାକି ତାଙ୍କୁ ଶୋଇ ଦେଉନାହିଁ। ତାପରେ ବିଶେଷ ବାବୁ ପଚାରିଲେ ମହର୍ଷିଙ୍କୁ, ମହର୍ଷି, ଆଉ ଏ କି ପ୍ରକାର ଶବ୍ଦ? ତ ମହର୍ଷି କହିଲେ, ଦେଖ ବିଶେଷ ବାବୁ, ଏ ପାଖରେ ଗୋଟିଏ ପୋଖରୀ ଅଛି ଯେଉଁଠାରେ କି ବେଙ୍ଗମାନେ ଅଛନ୍ତି, ଆଉ ସେମାନେ ଏ ଶବ୍ଦ ଗୁଡ଼ା କରୁଛନ୍ତି, ସେଇଥିପାଇଁ ତୁମକୁ ଡିଷ୍ଟର୍ବ ହେଉଛି। ତ ବିଶେଷ ବାବୁ ଅନୁଭବ କଲେ ଯେ ଆହା, ମହର୍ଷି ଜଣକ କେତେ ଭଲ, ତାମାନେ ତାଙ୍କ ତପସ୍ୟାରେ ବହୁତ ଅସୁବିଧା ହେଉଥିବ। ତ ସେ ଏଇଆ ଭାବି ଶୋଇପଡ଼ିଲେ ଏବଂ ସକାଳ ହେଲା। ସକାଳ ହେବା କ୍ଷଣି ବିଶେଷ ବାବୁ ମହର୍ଷିଙ୍କୁ କହିଲେ, ଆଚ୍ଛା ମହର୍ଷି, ଆଉ ଆପଣ ଶୋଇବାରେ ବହୁତ ଅସୁବିଧା ହେଉଥିବ, ମୁଁ ମୋର 4-5 ଜଣ ସାଙ୍ଗକୁ ଡାକି ଆଣୁଛି ଏବଂ ସେମାନେ ଯେତେ ବି ବେଙ୍ଗ ଅଛନ୍ତି ସବୁକୁ ଆଜି ଜାଲ ଲଗାଇ କାଢ଼ି ଆଣିବେ। ତାପରେ ଠିକ୍ ସେଇଆ ହେଲା। ବିଶେଷ ବାବୁଙ୍କ 4-5 ଜଣ ସାଙ୍ଗ ଆସିଲେ ଏବଂ ତାଙ୍କର ଜାଲ ଗୁଡ଼ା ପକାଇଲେ। ତ ଦେଖାଗଲା ଯେ ବନ୍ଧ ଭିତରୁ କେବଳ 3ଟି ହିଁ ବେଙ୍ଗ ବାହାରିଲେ। ଏଇଆ ଦେଖି ବିଶେଷ ବାବୁ ବଡ଼ ଆଚମ୍ବିତ ହେଇଗଲେ। ମହର୍ଷିଙ୍କୁ ପଚାରିଲେ, ଆଚ୍ଛା ମହର୍ଷି, ଏତେ ବଡ଼ ପୋଖରୀ, ରାତିରେ ଏତେ ଗୁଡ଼ା ଶବ୍ଦ ହେଉଥିଲା, କିନ୍ତୁ ଦେଖିଲା ବେଳକୁ କେବଳ 3ଟି ବେଙ୍ଗ। ତ ମହର୍ଷି ଟିକେ ହସିଦେଇ କହିଲେ, ଠିକ୍ ସେପରି ଆମର ଜୀବନ ମଧ୍ୟ। ଆମ ଜୀବନରେ ବହୁତ କମ୍ ଲୋକ ଆମକୁ ଘୃଣା କରନ୍ତି, କିନ୍ତୁ ସେମାନେ ଯେଉଁ କଟୁ ବଚନ କହନ୍ତି ସେଇଆ ଆମକୁ ଏଇ ବେଙ୍ଗ ଗୁଡ଼ାକର ଶବ୍ଦ ଭଳିଆ ଲାଗେ। ଏଣୁ ଦର୍ଶକ ବନ୍ଧୁ, ଆମର ଶତ୍ରୁମାନେ ମଧ୍ୟ ସେଇ ବେଙ୍ଗ ଗୁଡ଼ା ଭଳିଆ। ସେମାନେ ସଂଖ୍ୟାରେ କମ୍ ଥାଆନ୍ତି, କିନ୍ତୁ ଶବ୍ଦ ଏପରି କରିବେ ଯେ 3ଟି ବେଙ୍ଗ ଥିଲେ ମଧ୍ୟ 300ଟି ବେଙ୍ଗ ପରି ଶବ୍ଦ ଆମକୁ ଶୁଭିବ। ତେଣୁ ସେମାନଙ୍କ ପ୍ରତି ଧ୍ୟାନ ଦେବାର ନାହିଁ, ନିଜେ ଆଗକୁ ବଢ଼ି ଚାଲନ୍ତୁ। ଧନ୍ୟବାଦ।